Everyone, welcome to my new vlog. ସେଦିନ ୟୁଏଇର ନ୍ୟାସନାଲ ଡେ ଥିଲା। ଆମେମାନେ ପ୍ଲାନିଂ କଲୁ ଟିକେ ବାହାରକୁ ଯାଇକି ବୁଲି ଆସିବା ପାଇଁ। ଏଠି ଏଣ୍ଟ୍ରି କଲା ପରେ ଦେଖିଲୁ ଯେ ଏଠି ଛୁଆଙ୍କ ପାଇଁ ଖେଳିବା ପାଇଁ କେତେ ସୁନ୍ଦର ଡେକୋରେସନ କରାହେଇଛି। ଇଏ ତ ତଳ ଫ୍ଲୋରରେ ଏତିକି ଥିଲା, ଉପର ଫ୍ଲୋରରେ ପୁରା ପ୍ଲେ ଜୋନ୍ ଅଛି। ଚାଲନ୍ତୁ ଦେଖିବା ଆଉ କଣ କଣ ଅଛି ପ୍ଲେ ଜୋନରେ। ଏଇଟା ଗୋଟେ ସ୍ଲାଇଡିଂ ଟାଇପର ଥିଲା। ଏଠି କେତେ ସୁନ୍ଦର କରି ସଜେଇଛନ୍ତି, କଲରଫୁଲ ଗଛ, ଭାଲୁ। ଏଠି ସ୍ଲାଇଡିଂ କରିବା ପାଇଁ ସେ କୁନି ଝିଅର ଟିକେଟ କଟା ହେଲା ଆଉ ସେ ଗୋଟେ ଟିକେଟରେ 10 ଥର ସ୍ଲାଇଡିଂ କରିପାରିବ। ଯେତେ ଜଣ ବି କର, କିନ୍ତୁ ଟୋଟାଲ ମିଶେଇକି 10 ଥର। ମତେ କହିଲେ ଯିବା ପାଇଁ, ହେଲେ ମତେ ଡର ଲାଗିଲା ତ ମୁଁ ଗଲିନି। ଆଉ ଇଏ ମହାଶୟ ଆଉ ସେ ଭାଇ ଦି ଜଣ ଯାଇଥିଲେ। ଇଏ ତ ଡରିକି ପଳେଇ ଆସିଲେ, କିନ୍ତୁ ସେ ଭାଇ ବସିଥିଲେ, ଫିର ବି ତାଙ୍କ ଝିଅ ସହିତ କିନ୍ତୁ ମହାଭାରତ କରିକି ପଳେଇ ଆସିଲେ। ଦେଖ, ସେ କୁନି ଝିଅ ବି ବସିଥିଲା, ସ୍ଲାଇଡିଂ କରିଥିଲା, କିନ୍ତୁ ତାର ଭିଡିଓ ମୁଁ ନେଇ ପାରିଲିନି। ଚାଲନ୍ତୁ ଆଉ ସବୁ ପ୍ଲେ ଜୋନ୍ ଯାଇକି ଦେଖିକି ଆସିବା। ଏଠି ଦେଖିପାରୁଥିବେ ସାଇଡରେ ଛୁଆମାନେ କେମିତି ଦୋଳି ଖେଳୁଛନ୍ତି। ଆଉ ତା ଆଗକୁ ଗଲେ ଆଇସ୍ ସ୍କେଟିଂ ଥିଲା, ସେଠି ବଡ ପିଲାମାନେ ବି ଆଇସ୍ ସ୍କେଟିଂ। ତା ସାଇଡରେ ଗୋଟେ ସୁଇମିଂ ପୁଲ ଟାଇପର ଥିଲା, ସେଥିରେ ସବୁ ବଡ ବଡ ବଲ୍ ଟାଇପର ଥିଲା। ଆଉ ତା ଆଗରେ ବହୁତ ସୁନ୍ଦର ଗୋଟେ ଖେଳିବା ପାଇଁ ଥିଲା। ଏଠି ତଳେ ସବୁ ଯାକ ଆଇସ୍, ତା ଭିତରେ ସବୁ ଖେଳିବା ପାଇଁ ବାଲ୍ଟି, ମଗ, ଗାଡି ଏସବୁ ଥିଲା, ମାନେ ଆଇସ୍ ସହିତ ଖେଳିବା ପାଇଁ। ଆଉ ଆଇସ୍କୁ ଖୋଳିକି ତା ଭିତରେ ନେଇ ପ୍ୟାକିଂ କରିବ। ଏଠି ଲେଖା ହେଇଛି ୱିଣ୍ଟର ହୋମ୍, ମାନେ ଖରା ଦିନ ଆ ଭିତରେ ବସିଗଲେ ଶୀତ ଦିନ ପରିକା ଫିଲ୍ କରିବ। ଆଉ ଆମକୁ ବି ମଜା ଲାଗୁଥିଲା ସେଠି ଖେଳିବା ପାଇଁ। ଆଉ ଛୁଆ ମାନଙ୍କ କଥା କଣ କହିବ? ଏଠି ଯୋଉ ପ୍ଲେ ଜୋନ୍ ଲେଖା ହେଇଛି, ଏଇଠି କାଉଣ୍ଟର ସବୁ ଅଛି ଟିକେଟ କରିବା ପାଇଁ। ଆଉ ପ୍ଲେ ଜୋନ୍ ର ଫ୍ଲୋର ଗୁଡା ଦେଖନ୍ତୁ, ତଳେ କେମିତି ସୁନ୍ଦର ସୁନ୍ଦର ଚିତ୍ର ବି ହେଇଛି। ପ୍ଲେ ଜୋନ୍ ରେ ବହୁତ ଟାଇମ କାଟିବା ପରେ ଆମେ ତଳକୁ ସବୁ ପଳେଇ ଆସିଲୁ। ଏଠି ଆସି ଦେଖିଲୁ ତ ନ୍ୟାସନାଲ ଡେ ପାଇଁ ତାଙ୍କର ଫ୍ଲାଗ ଗୁଡା କେତେ ସୁନ୍ଦର କରି ଟଙ୍ଗା ହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ, କେମିତି କପ୍ ଟାଇପ ର ସିଟ୍ ହେଇଛି ବସିବା। ଏଇଠି ଲେଖା ହେଇଛି ଏମିରେଟ୍ସ ୟୁନିଫର୍ମ, ମାନେ ଏଠିକାର ସ୍କୁଲ ଡ୍ରେସ, ବ୍ୟାଗ ସବୁ ମିଳିଯିବ। ଏଇଠି ଦେଖନ୍ତୁ ଛୁଆଙ୍କ ଡ୍ରେସ, କେତେ ସୁନ୍ଦର ସୁନ୍ଦର ଡ୍ରେସ। ଏଇଟା କେତେ କ୍ୟୁଟ୍ ହେଇଛି ନା? ଏ ସପ୍ ରେ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ, କେତେ କ୍ୟୁଟ୍ ମିରରଟେ। ଆଉ ଏ କ୍ଲିପ୍ ଗୁଡା ବି କେତେ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ସାରା କ୍ୟୁଟ୍ କ୍ୟୁଟ୍ ଚାବି ରିଙ୍ଗ ଗୁଡା ଅଛି। ଆଉ ଏଇଟା ଗୋଟେ କ୍ୟାମେରା ଟାଇପ ର ଚାବି ରିଙ୍ଗ। ଆ ଭିତରେ ଦେଖିଲେ ଏମିତି ଗୋଟେ କଣ୍ଢେଇ ଷ୍ଟିକର ଭଳିଆ ଦେଖାଯାଏ। ଏଇଟା ଦେଖିଲେ ହ୍ୱାଇଟ କଲର ଟା କେତେ କ୍ୟୁଟ୍ ଲାଗୁଛି ନା? ମତେ ତ ସବୁ କଲର ଭଲ ଲାଗୁଥିଲା, ଏ ବ୍ଲୁ କଲର ଟା ବି ଭଲ ଲାଗୁଥିଲା। ଲବୁବୁର ବି ବହୁତ ସାରା କଲେକ୍ସନ। ଆଉ ମତେ ଏ କ୍ୟାମେରା ସହିତ ଖେଳିବାକୁ ବହୁତ ଭଲ ଲାଗୁଥିଲା। ସବୁ କ୍ୟାମେରା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପିକ୍ଚର ଥିଲା। ଏଇଟା ହଉଛି ପିଙ୍କ କଲର ଲବୁବୁ, ତା ପାଖରେ ବିଭିନ୍ନ କଲରଫୁଲ ଲବୁବୁ ବି ଥିଲା। ଆଉ ଏଠି ଦେଖନ୍ତୁ ବହୁତ ସାରା ଭେରାଇଟିର ଚାବି ରିଙ୍ଗ ଥିଲା। ଆଉ ଏଠି ସବୁ ବହୁତ ସାରା କଲେକ୍ସନ୍ସ ମିଳୁଥିଲା ଭେସଲେଟ ର, ନେକଲେସ ର। ଏଇଠି ଆଉ ଗୋଟେ କ୍ୟୁଟ୍ ମିରରଟେ। ଏଗୁଡା ମୁଁ ଫାଷ୍ଟ ଦେଖି ଜାଣିପାରିଲିନି ଲିପଷ୍ଟିକ ବୋଲି। ମୁଁ ଆଙ୍କୁ ଗୋଟେ ଆଣିକି ଦେଲି ଓପନ କରିବା ପାଇଁ। ସେ ଆଗରୁ ହିଁ ଓପନ ଥିଲା ତଳୁ, ବଟ୍ ଆମେ ତ ଜାଣିନୁ ତାକୁ କେମିତି ଓପନ କରିବ। ସେ ଗଲା ଟ୍ରାଏ କରୁଛନ୍ତି ତାକୁ ଓପନ କରିବା ପାଇଁ। ଏଇଟା ଗୋଟେ ଡ୍ୟାମେଜ ପିସ୍ ଥିଲା ଅଲରେଡି। ମୁଁ ଆଉ ଗୋଟେ ଆଣିଲି, ଦେଖିଲି ତାର କଭର ଅଛି ନ୍ୟୁଟା। ଏ ସବୁ କସ୍ମେଟିକ୍ସ ଥିଲା, ସିରମ, ଫେସ୍ ୱାଶ, କ୍ରିମ। ଏଠି ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ ଗୁଡା ଥିଲା, ବହୁତ ସାରା ରବର ବି ଥିଲା କଲର। ଆଉ ଏପଟେ ସବୁ cute cute colourful rubber band, clutcher, clip ସବୁ ମିଳୁଥିଲା। ଆଉ ଏ ସବୁ ଛୋଟ ଛୋଟ ଟଏସ୍ ଗୁଡା ଥିଲା। ଏଇଟା ସପୁରୀ ଟାଇପ ର ଦେଖାଯାଉଛି ନା? ଆଉ ତା ଉପରେ କେତେ କ୍ୟୁଟ୍ କ୍ୟୁଟ୍ ଡଲ୍ ଗୁଡା ଅଛି। ଏଠି ବହୁତ ସାରା ସପିଂ ପରେ ଆମେ ଆଉ ଗୋଟେ ସପ୍ କୁ ଚାଲିଗଲୁ। ଆଉ ଏଠି ସେ ଖାଲି ୱିଣ୍ଟର ଜ୍ୟାକେଟ ଗୁଡା ଦେଖୁଥାନ୍ତି ଆଉ ସବୁ କହୁଥାନ୍ତି ନେଇଯିବି। ଏଠି ବହୁତ ଟାଇମ ବୁଲିଲୁ, ବଟ୍ କିଛି ବି ସପିଂ କଲୁନୁ। ଦେନ୍ ଅଲଗା ସପ୍ କୁ ଗଲୁ ଆଉ ସେଠି ସବୁ ଡ୍ରେସ୍ ଦେଖିଲୁ ଝିଅ ମାନଙ୍କର, ଆଉ ତାର ପ୍ରାଇସ୍ ବହୁତ ହାଇ। ସେ ଡ୍ରେସ୍ ଗୁଡା ଦେଖିବାକୁ ତ ବହୁତ ସୁନ୍ଦର ଥିଲା ଆଉ ବହୁତ ହେଭି ବି ଥିଲା। ଆଉ ଏଇଠି ଆପଣ ମାପ ଦେଇକି ବନେଇ ବି ପାରିବେ ଆପଣଙ୍କ ଅନୁସାରେ ଡ୍ରେସ୍। ଏଠି ସବୁ ସପିଂ ସାରି ଆମେ ଯେମିତି ତଳକୁ ଗଲୁ, ଦେଖିଲୁ ଫଙ୍କସନ ପୁରା ଷ୍ଟାର୍ଟ ହେଇଛି। ଆଉ ସେଠି ତିନି ଜଣ ବାଘ, ଭାଲୁ ଆଉ ଡାଇନୋସର ଗେଟଅପରେ ଆସିଥିଲେ, ତ ଛୁଆମାନେ ତାଙ୍କ ସହିତ ପୁରା ଖେଳୁଥିଲେ। ମତେ ବି ଦେଖିକି ବହୁତ ଖୁସି ଲାଗିଲା। ମୁଁ ତ ଏମିତି କେବେ ଆଗରୁ ଦେଖିନି କି ସେମାନଙ୍କ ସହିତ ଖେଳି। ଆମେ ଦି ଜଣ ବି ତଳକୁ ଯାଇକି ସେମାନଙ୍କ ସହିତ ଫଟୋ ଉଠେଇଲୁ, ଭିଡିଓ କଲୁ ଆଉ ବହୁତ ମସ୍ତି କଲୁ। ଆଜି ସେମାନଙ୍କ ନ୍ୟାସନାଲ ଡେ ଥିଲା, ସେଥିପାଇଁ ସେମାନେ ତାଙ୍କ ପୂର୍ବ ପୁରୁଷ ମାନେ କେମିତି କଣ କରୁଥିଲେ ସେଇଟା ଶୋ କରିବା ପାଇଁ ଏଇ ଆରେଞ୍ଜମେଣ୍ଟଟା କରିଥିଲେ, ଯୋଉଟା କି ବହୁତ ରିଅଲ ଫିଲ୍ ହଉଥିଲା। ଦେନ୍ ତାଙ୍କର ମ୍ୟୁଜିକ ସହିତ ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯାଇଥିଲା। ଏଠିକାର ମ୍ୟୁଜିକ ଆଉ ଡ୍ୟାନ୍ସ ପୁରା ଡିଫରେଣ୍ଟ ଆଉ ଦେଖିବାକୁ ବି ବହୁତ ଭଲ। ଦେଖିପାରୁଥିବେ କେତେ କ୍ରାଉଡ ଏଠି। ଆଉ ଏଠି ଜଣେ ବୁଢା ଲୋକ ଥିଲେ, ଯିଏକି ହ୍ୱିଲ ଚେୟାରରେ ବସିଥିଲେ। ସିଏ ବି ତାଙ୍କ ନ୍ୟାସନାଲ ଗୀତ ଆଉ ନାଚ ଦେଖିକି ତାଙ୍କୁ ନିଜକୁ ନାଚିବାକୁ ଇଚ୍ଛା ହେଲା। ଆଉ ଦେଖିପାରୁଥିବେ ତାଙ୍କୁ ଜଣେ ସପୋର୍ଟ ଦେଇକି ଛିଡା କରେଇଛନ୍ତି ଆଉ ସେ ନାଚୁଛନ୍ତି। ଆଉ ଯିଏ ଷ୍ଟେଜରେ ବି ପରଫର୍ମ କରୁଥିଲେ, ସେମାନେ ବି ତାଙ୍କ ପାଖକୁ ଆସି ପରଫର୍ମ। ଆଉ ଏଠିକାର କମନ ହଉଛି ସେମାନେ ହାତରେ ଗୋଟେ ବଙ୍କୁଲି ବାଡି ଟାଇପର ଧରିକି ହିଁ ନାଚୁଥିବେ। ଫଙ୍କସନ ତ ସେମିତି ଚାଲୁଥିବ, ହେଲେ ଆମକୁ ଭୋକ ଲାଗିଲା ତ ଆମେ ପଳେଇ ଆସିଲୁ ଫୁଡ କୋର୍ଟକୁ। ଏଠି ଫୁଡ କୋର୍ଟ ବହୁତ ବଡ ଥିଲା ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବହୁତ ସାରା ଫୁଡ ସପ୍ ବି ଥିଲା, ତ ଆମେ ଜଲ୍ଦି ଜଲ୍ଦି ଅର୍ଡର କରି ଖାଇଦେଲୁ। କେଡ଼େ କେଡ଼େ ଚିକେନ ସେ ଦେଇଛନ୍ତି ଦେଖ। ମୁଁ ସେ ଚିକେନ ଜମା ବି ଖାଇଲିନି, ମୁଁ ମୋର ଫ୍ରେଞ୍ଚ ଫ୍ରାଇଜ ଖାଇଲି ଆଉ ଗୋଟେ କ'ଣ କେକ୍ ଟାଇପର ଦେଇଥିଲେ, ସେଇଟା ଖାଇକି ପଳେଇ ଆସିଲୁ। ଖାଇସାରିକି ଆସିଲା ପରେ ଦେଖିଲୁ ତଳେ ଡଗ୍ ଶୋ ହଉଥିଲା। ଦେଖନ୍ତୁ, ସେ କୁକୁର କେମିତି ପୁରା ଲକ୍ଷ୍ୟରେ ଡେଉଁଛି। ଇଏ ତ ଗୋଟେ କୁକୁରର ଶୋ ଚାଲିଛି, ତା ପାଖରେ ଦେଖନ୍ତୁ, ସେଠି ଆଉ ଗୋଟେ କୁକୁର ବି ବସିଛି। ଆର ସରିଲେ ତାର ଷ୍ଟାର୍ଟ ହବ। ଆପଣ କେବେ ମଲରେ ଡଗ୍ ଶୋ ଦେଖିଛନ୍ତି? ଏଇଠି ଦେଖନ୍ତୁ, ସେ ଫାଷ୍ଟ କୁକୁର ପଳେଇଲା, ଏବେ ସେକେଣ୍ଡ କୁକୁରର ଖେଳ ଚାଲିଛି। ତାର ଗୋଟେ ମିସ୍ ହେଇଗଲା କ୍ୟାଚ୍ ଧରିବା, ବଟ୍ ନେକ୍ସଟ ଟାଇମ୍ ସେ ପୁରା ଫ୍ରିକୁଏଣ୍ଟଲି ଧରିଲା। ଦେଖିବାକୁ ପୁରା ମଜା ଆସିଯାଉଥିଲା। ଆଜି ଦିନଟା ପୁରା ଏଣ୍ଟରଟେନମେଣ୍ଟ ଥିଲା। ଆମେ ଜାଣି ବି ନଥିଲୁ ଏତେ ସାରା ତାଙ୍କର ସେଲିବ୍ରେସନ ହୁଏ ନ୍ୟାସନାଲ ଡେ। ଆଉ ଗୋଟେ କଥା ଜାଣିଛନ୍ତି? ୟାଙ୍କର ନ୍ୟାସନାଲ ଡେ ସେଲିବ୍ରେସନ ପାଇଁ 3-4 ଦିନ ଛୁଟି ବି ଦିଆ ହୁଏ ଆଉ ରୋଡ ସାରା ପୁରା ଲାଇଟନିଂ ହେଇକି ସଜା ହୁଏ। ଆଉ ମଲ୍ ଏକାରେ ତ ଏମିତି ସେଲିବ୍ରେସନ ହୁଏ, ଆପଣ ଦେଖିଲେ। ଏବେ ସେମାନେ ବଲୁନ ଆଣିଥିଲେ, ପୁଣି ବଲୁନ ଶୋ ହେଇଥାନ୍ତା, ବଟ୍ ଆମକୁ ଲେଟ୍ ହଉଥିଲା ତ ଆମେ ବାହାରି ଗଲୁ ଘର ପାଇଁ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। Thank you for watching.